ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିଲାଗି ସୁଦୃଢ଼ ଶାସକ ଦଳ। ଯେଉଁଠି ଦେଖିବ ସେଠି ଲାଗିଛି ସବୁଜ ପତାକା। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଏବଂ ଲୋକପ୍ରିୟତାରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଦିନ ଦଳରେ ସାମିଲ ହେଉଛନ୍ତି ଅନେକ କର୍ମୀ। ରାଜ୍ୟ ଏବେ ଶଙ୍ଖଧ୍ୱନିରେ କମ୍ପୁଛି। ଏହାରି ମଧ୍ୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଜପତି ଜିଲ୍ଲା ରାଜନୀତିରେ ଆସିଛି ବଡ଼ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିରୋଧୀ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ମିଶୁଛନ୍ତି। ପାଖାପାଖି 3 ମାସ ମଧ୍ୟରେ 10,000ରୁ ଅଧିକ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଆଜି ରାୟଗଡ଼ା ବ୍ଲକ ଜିରାଙ୍ଗ ପଞ୍ଚାୟତରେ ଆୟୋଜିତ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ବହୁ ନେତା, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଦଳରେ ସାମିଲ ହୋଇଛନ୍ତି। କେବେ କଂଗ୍ରେସର ଗଡ଼ ଥିବା ଏହି ଅଞ୍ଚଳରେ ଲୋକଙ୍କ ଆସ୍ଥା ଦଳ ଉପରୁ ଉଠିବାରେ ଲାଗିଛି। ଦଳ ଛାଡ଼ି ବିଜେଡିରେ ମିଶୁଛନ୍ତି କଂଗ୍ରେସର ନେତା ଓ କର୍ମୀ। ଫଳରେ କଂଗ୍ରେସ ଗଡ଼ରେ ବିଜେଡି ଶକ୍ତି ବଢ଼ିବା ସହ ତୃଣମୂଳ ସ୍ଥଳରୁ ସୁଦୃଢ଼ ହେବାରେ ଲାଗିଛି ଶାସକ ଦଳ। ଆଜି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ପୂର୍ବତନ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଜାମୀ ଗମାଙ୍ଗ, ସଂଖ୍ୟାଲଘୁ ରାଜ୍ୟ ସମ୍ପାଦକ ପଲ୍ଲବ ଲିମା, ରାଜ୍ୟ ସମ୍ପାଦକ ମରୁତ ପାଲ ସମେତ ବହୁ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଯୋଗଦେଇ ଶାସକ ଦଳର ଜନହିତକର ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ପ୍ରଶଂସା କରିଛନ୍ତି। ତେବେ ଲାଗୁଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜ ଗଡ଼ ଜିତିବା ପାଇଁ ବିରୋଧୀଙ୍କ ପାଖରେ ରଣନୀତି ଏବେ ଦୁର୍ବଳ। Bureau report, Nilachal news.